ପିଲାମାନଙ୍କର ସ୍କୁଲ ଆରମ୍ଭ ହେଇଗଲାଣି, ତେଣୁକରି ପାଠପଢ଼ାରେ ଯେମିତିଆ ତାଙ୍କର କ୍ଲାସ୍ରେ ହାମ୍ପର ନ ହୁଏ, ଶିକ୍ଷାଦାନରେ ହାମ୍ପର ନୁହେଁ ହେବନି, ସେଥିପାଇଁ ଆପଣମାନେ ଟିକେ ମଧ୍ୟ ପଦକ୍ଷେପ ନେବା ଉଚିତ। ଆମେମାନେ ଯେଉଁ କାମଟା ଷ୍ଟାର୍ଟ କରିଛୁ, ଆମର କାଲି ଆଡ଼କୁ ସରିଯିବ। ଅନ୍ୟାନ୍ୟ ଆମର ଯେଉଁ ବିଓ ମାନେ ଅଛନ୍ତି ବା ଆମର ADO ଅଛନ୍ତି, ଡିଲିଂ ଆସିଷ୍ଟାଣ୍ଟ, ଆମେମାନେ ବସିକି ଆଜି ଲେଟ୍ ଆୱାର ଭିତରେ ଆପଣମାନଙ୍କର କାମକୁ ଓକେ କରିଦେବୁ। ଆଉ ଯେତେ ଶୀଘ୍ର ସେଇଟା ଆମର ଡାଇରେକ୍ଟର ଏଲିମେଣ୍ଟାରୀ ପାଖକୁ ଆମେ ଆଗେ ପଠେଇ ଦେଇକି ସେଠି ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ରହିବୁ।
ନାଇଁ ମ୍ୟାଡ଼ାମ, ଆପଣ କେବେ ପ୍ରମୋସନ ଲେଟରଟା ଦେବେ, ସେଇଟା ଟିକେ ଆମକୁ ଫାଇନାଲ କରନ୍ତୁ।
ଯେତେ ଶୀଘ୍ର ସେଠି ଆପ୍ରୁଭ୍ ହେଇକି ଆସି ସାରିଲା ପରେ ଆମେମାନେ ଆପଣମାନଙ୍କୁ ଡାକିକି ଦେଇଦେବୁ।
ମ୍ୟାଡ଼ାମ, ଧନ୍ୟବାଦ। ଗୋଟେ କଥା କହିଲେ ଯେ ଆପଣ କହୁଛନ୍ତି ଯେ ପିଲାମାନଙ୍କ ପାଠପଢ଼ା ଆସି ଜୁନ 22 ତାରିଖ କଥା ଉଠୁଛି।
ଆମେ ପା।
ମେ 31 ତାରିଖରେ ଆମର ଶେଷ ଥିଲା ପ୍ରମୋସନର ଅବଧି ଶେଷ। ତାହେଲେ ମେ 31 ପର୍ଯ୍ୟନ୍ତ ଆମେ ନେହୁରା ହେଇଛୁ, ଅନୁରୋଧ କରିଛୁ ଯେ ମ୍ୟାଡ଼ାମ, ଏକୁ ଟିକେ ପ୍ରୋସେସିଂ କରନ୍ତୁ। ଆମେ କେମିତି ଆଦୌ 20 ଜଣ ଟିଚର ବର୍ତ୍ତମାନ। ମ୍ୟାଡ଼ାମ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଶୁଣନ୍ତୁ ଗୋଟେ କଥା।
ଭାଇ, ଏକ ହୁଅ, ଏକ ହୁଅ, ଯଦି ଏକ ରହିବେ, ଏଇ ଏକତା ବଳରେ ଆଗାମୀ କାଲିରେ
ନନେଲେ ଯିବୁନି। ମ୍ୟାଡ଼ାମଙ୍କର କହିବା କଥା, ଏଠି ବସିବାକୁ ଅଛି ନା ଖାଲି।
ତା ନହେଲେ ଆମେ ଦୁର୍ନୀତି କରି ପଛ ପଛରେ ଗୁଞ୍ଜିକିରି ବା ଦୁର୍ନୀତି ବା ଅସତ୍ ଉପାୟରେ ଦେଇକିରି ମୁଁ ପାଇଯାଏ, ସିଏ ନ ପାଉ, ମୁଁ ପାଇଯାଏ, ଆପେ ବଞ୍ଚିଲେ ବାପ ନା, ଏ ଇଣ୍ଡିଭିଜୁଆଲ ଥିଓରିକୁ ଆପଣ ଭୁଲି ଯାଆନ୍ତୁ ନା। ଏକା ଦିନ ହବ, ସମସ୍ତଙ୍କର ହବ, ଗୋଟାଏ ଅର୍ଡରରେ ହବ। କାହିଁକି ନ ହବ? କାହିଁକି ନ ହବ? ଜବାବ ଦିଅ, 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 ଜବାବ ଦିଅ।